ହେଉଛି ନାମାଙ୍କନ ଦାଖଲ। ଏ ନାମାଙ୍କନ ଦାଖଲରେ ଆଜି ସ୍ୱାଧୀନ ପ୍ରାର୍ଥୀ କାଳୁ ଖଣ୍ଡାୟତ ସେ ତାଙ୍କର ଉପଜିଲ୍ଲାପାଳଙ୍କ ନିକଟରେ ପ୍ରତିପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି। ଏଠି ବିଶାଳ ସମାବେଶରେ ନାହିଁ ନଥିବା ହୁଳହୁଳି ଠାରୁ ମଧ୍ୟ କମ୍ପି ଉଠୁଛି। ଆମ ପାଖରେ ଯିଏ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ, ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ଯାହାଫଳରେ ଆମେ ତାଙ୍କ ପ୍ରତିକ୍ରିୟା ନେବା ଏବଂ ଦଳ ନିଶ୍ଚିତ ଭାବରେ ଜିତିବା ପାଇଁ ସେ ଚାହୁଁଥିବା ବେଳେ ଆଉ ସ୍ୱାଧୀନତା ଅଛନ୍ତି। ଆମେ ତାଙ୍କ ଆଜ୍ଞା, ଫୋକସ୍ ପ୍ଲସ୍ ଆପଣ ସ୍ୱାଗତ। କଣ କହିବେ? ବିଶାଳ ସମାବେଶ, ମହିଳା ମା ମାନେ ମଧ୍ୟ ଉପସ୍ଥିତ ଅଛନ୍ତି, କଣ କହିବେ ଚାହୁଁଛନ୍ତି?
ବର୍ତ୍ତମାନ ଆଜି ଆମର ନୋମିନେସନ ଫାଇଲିଂ ଏବଂ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଆମେ କରୁଛୁ ନୋମିନେସନ ଫାଇଲିଂ ଏବଂ ଲୋକ ସମର୍ଥନ ଦେଉଛନ୍ତି ଏବଂ ମା ମାନେ, ଭଉଣୀମାନେ, ଭାଇମାନେ ସମସ୍ତେ ତାଙ୍କ ଶ୍ରେଷ୍ଠ ସେ ଆସିଛନ୍ତି ଏବଂ ମତେ ବିଧାନସଭାକୁ ପଠେଇବା ପାଇଁ ମନ ପ୍ରୀତି ଯୋଡ଼ିକ ଯାକ ଯିଏ ଅଛନ୍ତି, ସେ 20 ଥର ଲେଖା ବିଜୁ ଜନତା 20 ବର୍ଷ ଲେଖା ରହି ବିଜୁ ଜନତା ଦଳକୁ ଏ ଏରିଆରେ କ୍ଷୟ କରୁଥିବା ଦୁଇ ଜଣ ବ୍ୟକ୍ତି ସେ କରିଛନ୍ତି। ଏବଂ ଜଣେ କଲେକ୍ଟର ଅଫିସର ଆସିଥିଲେ ଅପରାଜିତା ଷଡ଼ଙ୍ଗୀ, ସିଏ 5 କୋଟି ଟଙ୍କା ଦେଇ ଟିକେଟ ବିକିଦେଲେ ଏବଂ ମୋ ଟିକେଟରୁ ବଞ୍ଚିତ କଲେ। ଏବଂ ଏ ଜନ ସାଧାରଣ ଆଜି ଏ ଲୋକଙ୍କୁ ଆଣି ମୋତେ ନୋମିନେସନ ଫାଇଲ କରିବାକୁ ନେଉଛନ୍ତି।
ଆଚ୍ଛା, ଲୋକଙ୍କ ସୁଖ ଦୁଃଖରେ ଆପଣ ଅଛନ୍ତି, ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ। ଆଉ କଣ କହିବେ, ଲୋକ ଯେପରି ଆପଣ ନିର୍ବାଚିତ ପରେ ଲୋକଙ୍କ ବିଷୟରେ କେମିତି ପୁଣି ରହିବେ?
ଲୋକଙ୍କ ସାଙ୍ଗରେ ମୁଁ 10 ବର୍ଷ ହେଲା ନିର୍ବାଚିତ ଥିଲି, ସାଧାରଣ ଗୋଟେ କର୍ମୀ ହେଇକି ଥିଲି ଭାରତୀୟ ଜନତା ପାର୍ଟିର। ଲୋକଙ୍କ ଦୁଃଖରେ ମୁଁ ସଦାବେଳେ ଅଛି ଆଉ ମୁଁ ମଲା ପର୍ଯ୍ୟନ୍ତ ମୁଁ ଲୋକଙ୍କ ଦୁଃଖରେ ରହିବି।
ଆଜି ଆପଣଙ୍କ ବିଶାଳ ସମାବେଶରେ କେତେ ହଜାର ମହିଳା ପୁରୁଷ କର୍ମୀ ହବ?
କେତେ ଜନ ସମର୍ଥନ ମିଳୁଛି ମୁଁ କହିପାରିବିନି। ଲୋକ ତାଙ୍କ ସୁସ୍ଥରେ ଆସି ଏ ଜନସମର୍ଥନ ଦେଇଛନ୍ତି, ମୁଁ କେତେ ସଂଖ୍ୟା ବି କହିପାରିବିନି।
ଆଜ୍ଞା, ଆପଣଙ୍କ ନାଁ କଣ?
ରୁଦ୍ରାଣ ପାଣିଗ୍ରାହୀ।
କଣ କହିବେ? ଆପଣ ମଧ୍ୟ ତାଙ୍କ ସହିତ ଅଛନ୍ତି, କଣ କହିବେ?
କିଛି କହିବାର ନାହିଁ। ଆମର ସ୍ୱାଧୀନ ଭାବରେ ଆମେ ନୋମିନେସନ କରିବାକୁ ଯାଉଛୁ। ଆଶ୍ଚର୍ଯ୍ୟ ଭାବରେ ଆମର ଲୋକମାନଙ୍କର ସଦିଚ୍ଛା, ସଦ୍ଭାବନା ଆଉ ତାଙ୍କର ସବୁ ଜିନିଷ କାଳୁଭାଇ ପ୍ରତି ସ୍ନେହ ମମତା ସବୁ ଜିନିଷ ଦୁଃଖ ସୁଖର ସାଥୀ ଯେହେତୁ ସେ ଭଲ କାମ କରିଛନ୍ତି, ତାଙ୍କ ଅପାର ସମର୍ଥନ ରହୁଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ସୁଚିସ୍ମିତା ମିଶ୍ର, ମୁଁ ଖୋର୍ଦ୍ଧା ବିଜେପିରେ ଥିଲି। ବର୍ତ୍ତମାନ ମୋ କାଳୁ ଭାଇ ଯେହେତୁ ଠିଆ ହଉଛନ୍ତି।
ଯୋଉ ଆମେ ପ୍ରତିକ୍ରିୟା ନଉଥିଲେ କାଳୁ ଭାଇଙ୍କର ବିଶାଳ ସମାବେଶକୁ ଏବଂ ଆମେ ତାଙ୍କ ପାଖରେ ଅଛନ୍ତି, ପ୍ରତିକ୍ରିୟା ନେବା। ଏବେ ଯୋଉ ବିଶାଳ ସମାବେଶରେ ଦେଖିବାକୁ ମିଳୁଛି। ଆଜ୍ଞା, କଣ କହିବେ? ଆପଣଙ୍କ ପରିଚୟ?
ଦେଖନ୍ତୁ, ଆଜି ଯୋଉ କାଳୁ ଭାଇ ଆଗରୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଖୋର୍ଦ୍ଧାର ପରିଚୟ କାଳୁ ଭାଇ ଆକ୍ଚୁଆଲି ଖୋର୍ଦ୍ଧା ବିଜେପିର ପରିଚୟ ମଧ୍ୟ କାଳୁ ଭାଇ। ବିଗତ ଦିନରେ ଟିକେ ବିଜେପିକୁ ବଞ୍ଚେଇ ରଖିଥିଲେ। ଯୋଉଭଳି ଭାବରେ ତାକୁ ପ୍ରତାରଣା କରାଗଲା, ଭଣ୍ଡେଇକି କୋଉଠି ନା କୋଉଠି ସାଂସଦ ଭଳିଆ ପଇସା ଦେଇ ଟିକେଟ ଦେଲେ, ଆଜି ଯେତେ ସମ୍ପୂର୍ଣ୍ଣ ଖୋର୍ଦ୍ଧାବାସୀ ଏକାଠି ହେଇଛନ୍ତି।
କଣ କହିବେ? ବିଶାଳ ସମାବେଶ ଦେଖିବାକୁ ମିଳୁଛି।
ସମ୍ପୂର୍ଣ୍ଣ ରୂପେ ଜଣା ପଡୁଛି କୋଉଭଳି ଭାବେ ଏଣ୍ଟାୟାର ଖୋର୍ଦ୍ଧା ଅଞ୍ଚଳ ଲୋକମାନେ ସମ୍ପୂର୍ଣ୍ଣ ରୂପେ କାଳୁ ଭାଇକୁ ସପୋର୍ଟ କରିଛନ୍ତି ଏବଂ ସେ ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ ଏଠି ସ୍ୱାଧୀନ ପ୍ରାର୍ଥୀ ହିସାବରେ ସେ ବିଜୟ ହେବେ।
ଆଜ୍ଞା, ଆପଣଙ୍କ ପରିଚୟ? ଆପଣ ଆଜି କାଳୁ ଭାଇ ସହିତ ଅଛନ୍ତି, ଆପଣ ଅଛନ୍ତି ଏଠି, କଣ କହିବେ?
ବେଗୁନିଆ, ମୁଁ ବେଗୁନିଆରେ ମୁଁ ଆକ୍ଚୁଆଲି ବେଗୁନିଆରେ ପ୍ରାର୍ଥୀ ହବା କଥା। ପ୍ରାର୍ଥୀ ତ କାହାକୁ ଚୟନ କରିଛନ୍ତି, ଆଉ ଅଧିକ କଣ କହିବି?
ନିଶ୍ଚିତ ଭାବରେ ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲେ। ଯୋଉ ବିଶାଳ ସମାବେଶ ଏବଂ ଯୁବପିଢି ଠାରୁ ନେଇ ଗରିବ ଲୋକଙ୍କ ପାଖରେ ଠିଆ ହେବା ପାଇଁ କାଳୁଚରଣ ଖଣ୍ଡାୟତରେ ଯୋଉ ସମାବେଶରେ ନାମାଙ୍କନ ଦାଖଲ କରିବାକୁ ଯାଉଛନ୍ତି, ଇଏ ହେଉଛି ତାର ଉଦାହରଣ। ସୁଧୀର କୁମାର ବେହେରା, ଫୋକସ୍ ପ୍ଲସ୍।